ଆଜି ଟିକେ ଅଲଗା ପ୍ରକାରର ମାଛ।
ଏପଟେ
ନିଙ୍ଗୁଡ଼ି।
ଦେଖିଲେ ଦେଖିଲେ ଗଲେ, ଏତିକି ଆଳୁ ବାହାରିଲା, ଗୋଟେ ଆଳୁ ପୋତିଥିଲି।
ଟୋଟାଲି କଳା।
एक नंबर उसे साल सेकी सेकी।
ତୋଳା ହେଇନି, ଆପଣମାନେ ଏଇଠୁ ଦେଖନ୍ତୁ।
ଓ, ସକାଳୁ ସକାଳୁ କ'ଣ କରୁଥିଲ?
ଏଇ କଡ଼ ତଳିବାକୁ ଯାଇଥିଲି।
ଆଚ୍ଛା, ଟିକେ ହାଇ, ଟିକେ ହାଇ ହାଲୋ କରିଦେନି ଆଜି।
ହାଇ ହ୍ୟାଲୋ। ନମସ୍ତେ। ଆଶା କରୁଛୁ ଭଲରେ ଥିବ ସମସ୍ତେ।
ଭଲ ଥିବେ ସମସ୍ତେ। ଆଜି ହେଉଛି ଆମିଷ ବାର। ଆମ ଘରକୁ କ'ଣ ଆସିଛି ଚାଲନ୍ତୁ ଦେଖିବା, ନା କ'ଣ?
ହଁ।
କ'ଣ କରୁଛୁ କିଲୋ?
ମାଛ ଭାଜୁଛି।
ଏଇ ମାଛ ଭାଜୁଛୁ? କି ମାଛ?
ଭାକୁର ଆଉ
ଭାକୁର ପାଣିଆଖିଆ। ଏଠି ଅଛି ଭାକୁର ମାଛ, ଭଜା ସରିଲାଣି ହେଲା। ଏଠି ମୁଣ୍ଡଟା ଭଜା ଅଛି, ପାଣିଆଖିଆ ଭଜା ଅଛି। ତା ସାଙ୍ଗରେ ଏଠି ପାଣିଆଖିଆ ମାଛ ଅଛି, ଚିଙ୍ଗୁଡ଼ି ମାଛ ଅଛି। ଆଜି କ'ଣ ଏତେ ଆଇଟମ୍? କି ବନ୍ଧୁବାନ୍ଧବ ଆସୁଛନ୍ତି କି?
ନା, ବନ୍ଧୁବାନ୍ଧବ କେହି ନୁହଁ।
ଆଚ୍ଛା, ଠିକ୍ ଅଛି। ସେପଟରେ ଭାତଟା ବସିଛି, ସରିଲେ ପୁଣି ଖିଆ ହବ ଆଉ। ହଉ, ମୁଁ ଯାଉଛି ମାର୍କେଟରୁ ଆସେ।
ହଁ, ଯା।
ମାର୍କେଟରୁ ଆସେ, ଟିକେ ବନେଇକି ରଖିଥା, ଆସିଲେ ଖାଇବି ଆଉ। ଏବେ ମୁଁ ଟିକେ ମାର୍କେଟ ବାହାରିଲି, କ'ଣ ପାଇଁ ନା କାରଟା ନେବା ଟିକେ ୱାଶ୍ କରିବା ପାଇଁ ହେଲା। ତା ସାଙ୍ଗକୁ ଆଉ କ'ଣ ଦେଖିବା, କ'ଣ କାମ ଅଛି, କରି କରିକି ଆସିବା ଆଉ ହେଲା। ବହୁତ ଦିନ ହେଲା କାରଟା ବି ଧୁଆ ହେଇନି। ବହୁତ ଦିନ ମାନେ ବେଶୀ ଦିନ ହେଇନି, କିନ୍ତୁ ପୁରା ଅଳିଆ ହେଇଯାଇଛି ଦେଖନ୍ତୁ। ଆଉ ଏମିତି ହେଲା ବେଳକୁ ଟିକେ ଭଲ ଲାଗୁନି।
କ'ଣ କରୁଛୁ ବୋଉ ଖାଇବାକୁ ଆଜି?
ଦେଖିନି କ'ଣ କରିଛି। ମାଛ।
ବହୁତ ଦିନ ପରେ ଆଇଁଷ ଟିକେ ମୁହଁରେ ବାଜିଲା।
ଆଜି ଟିକେ ଅଲଗା ପ୍ରକାରର ମାଛ। ଅଗଲା।
ଜଳ ଆଖିଆ ମାଛ।
ହଁ, ବୋଉ ଭାଷାରେ ଜଳଖିଆ ମାଛ।
ମୋ ଭାଷାରେ ପାଣିଖିଆ ମାଛ।
ଆମ ଭାଷାରେ ପାଣି ଆଖିଆ। ଏପଟେ
ନିଙ୍ଗୁଡ଼ି।
ବୋଉ ଭାଷାରେ
ନିଙ୍ଗୁଡ଼ି ଆଖରେ।
ହୁଁ ହୁଁ
ନିଙ୍ଗୁଡ଼ି।
ପକେଇଦେଲା ମେଞ୍ଚେ ଲୁଣ।
ଚିଙ୍ଗୁଡ଼ି ଝୋଳ।
ଏପଟେ କାକୁଡ଼ି। ହାୟ ହାୟ।
ମେନ୍ ତରକାରୀଟା। ଭାଇ, କ'ଣ ଆସୁ ଆସୁ ବାଟେଇ ଦେଲଣି ଆଗେ?
ପେଟ ହାଣ୍ଡି କଷାରେ ଭିଡ଼ିଓ ପରେ ହବ।
କ'ଣ କ'ଣ ହେଇଛି?
କିଛି ସମୟ ଦେଖିଥିଲି ବା।
ଦେଖେଇଥିଲ କି?
ସଇଲାଣି, ଆଉ କ'ଣ ଅଛି? ବେଳେବେଳେ ଏତେ ଭୋକ ଲାଗୁଛି ଯେ ସ୍ପେଶାଲି ଡ୍ୟୁଟିରୁ ଆସିଲା ପରେ। ତୁ ବୋଧେ ଭିଡ଼ିଓଟା ଆରମ୍ଭ କରୁଛୁ ନା ଆରମ୍ଭ? ବେଳେବେଳେ ଏତେ ଭୋକ ଲାଗୁଛି ଡ୍ୟୁଟିରୁ ଆସିଲା ପରେ, ତ ଭିଡ଼ିଓ କରିବାକୁ ଆଉ ସମୟ ଦିଆହେଉନି।
ଆଗେ ଖାଅ, ତାପରେ ଯୋଉ କଥା।
ଆଉ ଖାଇବା ହିଁ ଆମ ଭିଡ଼ିଓ, କାହିଁକିନା ଆମର ଭାଇ ଖାଇବାରୁ ଷ୍ଟାର୍ଟ। ଆମେ ଫୁଡି ବ୍ଲଗର, ଆମେ ଡେଲି ଫୁଡି ବ୍ଲଗର। ଆମେ ଖାଲି ଖାଇବୁ ନା। ବୋଉ, କାହାକୁ ଚିନ୍ତା କରୁଛୁ?
ସେ ପୁରା ଅନେଇକି ରହିଛି।
କାହାକୁ?
କାଇଁ?
ଦେବ ଦେବ ନା ମହାଦେବ?
ନା।
ମନ ଲଗେଇ ରୋଷେଇଟା କରିଛି ଆଜି ଆଉ।
ନାଇଁ, ମେନଲି କ'ଣ ହଉଛି, କ'ଣ ହେଇଛି କହିଲ? ଯୋଉ ଅଲଗା ପ୍ରକାର ମାଛ ଆସିଲାନି, ତରକାରୀଟା ତ ଭଲ ହେଇଛି, ତାପରେ ଅଲଗା ପ୍ରକାର ଟିକେ ଟେଷ୍ଟ ହେଲା ବେଳକୁ ଆଉ ଟିକେ ଭଲ ଲାଗୁଛି ଆଉ।
ତାପରେ ଇଲିଶି।
ଆଉ ସବୁବେଳେ ଖାଲି ଭାକୁର ରୋହି ହେଲା ଆଉ ତାପରେ ଇଲିଶି।
ଫାଇନାଲ।
ହେଲା ଆଉ।
ଫାଇନାଲ।
ଆଉ ଭେକଟି ଭେକଟି।
ବେକେଟି ଇଲିଶି।
ଫାଇନାଲ।
ତ ସାଙ୍ଗମାନେ, ଖାଇ ଦେଇକି ଟିକେ ପଳେଇ ଆସିଲି। ଦେଖ, ମୁଁ ବାହାରକୁ ଆସିଲି, ଆଉ ଜଣେ ଦେଖିଦେଲା। ଦେଖ, ଦୌଡ଼ି ଦୌଡ଼ି ଆସୁଛି। ଆସିବ କାଳୁ, ଆ ଆ।
ସବୁ ବର୍ଷା ପବନ ହେଇକି ଗଛର ସବୁ ବଉଳ ଫୋଳ ସବୁ ଝାଟି ଦେଇଛି। ଏସବୁ ଛୋଟ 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 ସବୁ ହେଇଥିଲା ଚଣା, ଏଇଭଳିଆ ଚଣା ହେଇଥିଲା। ଦେଖ, ଚଣା ସବୁ ଝାଡ଼ି ପକେଇଛି। କାଳୁ, କ'ଣ ଖାଇଛୁ? ଦେଖ, ବିଲାତି ବାଇଗଣ ବହୁତ ତୋଳିଛି ଆଜି, ନେଇଛି। କେତେ ଗୁଡ଼ିଏ ବିଲାତି ବାଇଗଣ ସବୁ ହେଇଛି ତ। ଡେଲି ପାଚୁଛି, ତାର ନେଇକି କିଛି କିଛି ଯାଉଛି। ଆଉ ଏଇ ଯେଉଁ କୋଳିଟା ସମସ୍ତେ ଖାଇଦେଉଛନ୍ତି ଯେତେବେଳେ ହେଉଛି। ବାପା ଖାଇବେ ବୋଲି ଗୋଟେ ମୁଁ ଯେତେବେଳେ ରଖୁଛି, ମୁଁ ନିଜେ ନ ଖାଇକି ହାଡ଼ୁ ଆସିଲା ବେଳକୁ କେତେବେଳେ କଣ୍ଢେଇ ଖାଇ ଦେଇଥିବ, କେତେବେଳେ କିଏ ଖାଇ ଦେଇଥିବ। ଏଇଟା ଗୋଟିଏ ପିସ୍ ଅଛି, ହେଇଛି। ଏଇଟା ବାପାଙ୍କୁ ଖୁଆଇବା। ଏଇଟା ଭାରି ଟେଷ୍ଟି ଆଇଟମ୍। ବାପା କହୁଛନ୍ତି ଏଇଟା କେମିତି ଲାଗୁଛି, ସବୁ ଖାଉଛ, ମୁଁ ଟିକେ ଚାଖିବାକୁ ଚାହୁଁଛି। ତାକୁ ସମସ୍ତେ ଆମେ ଖାଇଦେଉଛୁ, ବାପା ମଳୁନା। ଗାଡ଼ି ଡ୍ୟୁଟି ଯାଇଥିଲା, ଦେଖ କେମିତି ମଳା ହେଇଛି। କ'ଣ ହେଇଛି? ଗୋଟିଏ ଅଛି, ଏଇଟା ବାପାଙ୍କୁ ଦବା, ବାପାଙ୍କର।
ଏବେ ଲେଖିଦିଅ।
ହଁ।
କିଛି କହିପାରିବନି ସେଟା କାହାର।
କିଏ ପଳେଇ ଆସିବ ପୁଣି ଉଡ଼େଇ ଦବ।
କେତେବେଳେ କିଏ ଆସିକି ଖାଉଛନ୍ତି ଠିକ ନାହିଁ। ଏଟା ଗୋଟେ କଣ କରୁଛ ଏ ବୋଉଲୋ?
ଦେଖିଲି ଦେଖିଲି ଦେଖିଲ, ଗଲା ଗଲା ମା, ଏ ହେଇନଥିବ ବେ। ଏ ବା ଗଲା ରେ ଗଲା।
ନେ ନେ ନେ, ବାହାର କର, ଧ, ଏଇଟା ଧ।
ବଢିଆ ହେଇଛି ଆଳୁ ଆଉ।
ଧ।
ଆଜି ଆଳୁ ଚୋଖା ହବ।
ଦେଶୀ ଆଳୁ, ନା ନା, ବାରି ଆଳୁ ଚୋଖା। ଏଇ ଏଇ ଏଇ।
ବଢିଆ ହେଇଛି ଲୋ।
ଏଇ ଏଇ।
ସେଇଠି ସେଇଠି ଅଛି।
ରହ, ଟିକେ ଖେଳେଇଦବା। ଏଇଲୋ।
ଅଛି ଅଛି ଅଛି। ଓହୋ, ଏମିତି ତାହେଲେ ଏ ଯୋଉ ଆଳୁ ଗୁରା, କଟା ଆଳୁ ଏମିତି ବାହାରେ।
ଆହୁରି ଥିବ।
ନା ନା। ନା, ଆଉ ନାହିଁ। ଆଉ ଗୋଟେ ଆଳୁ ଗଛରୁ ଆଉ କେତେ ବାହାରିଥାନ୍ତା?
ଦେଖେ ଦେଖେ ଦେଖେ, ଆଳୁ ଅମଳ କଲି ମୁଁ। ବୁଝାଇ ମତେ। ଇଲୋ ଇଲୋ, କିଏ?
ଇଲୋ।
ଇଏ କୋଉ ଦେଶର ବୁଢୀ?
ଏତିକି ଆଳୁ ବାହାରିଲା, ଗୋଟେ ଆଳୁ ପୋତିଥିଲି।
ହେଇଛି, ଗୋଟେ ଆଳୁରେ ଗୋଟେ ବକତ ଆଉ କଣ। ଯା।
ଆଉ ଟିକେ ହେଇ ଆର ଥର ଯାହା ବଡ।
ମରିଯାଇଛି ଗଛ, ନହେଲେ ଆଉ ଟିକେ ବଡ ହେଇଥାନ୍ତା।
ହୁଁ, ଦେଖୁଛ ନା ଏପଟରେ ମକା ଗଛ କେମିତି ହେଲାଣି?
ହଁ, ଆମର ମକା ବାପା ଲଗେଇଥିଲେ। ଆରେ ସେ ମକା ଗଛ ଦବେଇ ଦେଲା ଆମ କଦଳୀ ଗଛ।
କଦଳୀ ଗଛକୁ।
ସେପଟେ କଦଳୀରେ ପାଣି ଦଉଛୁ ନା ପୁଅ?
ହୁଁ, ଆଉ ବର୍ଷା ତ ହେଇଛି, ଆଉ ପାଣି କଣ ଦିଆ?
ପାଣି ରେଗୁଲାର ଦଉଛୁ।
ହେଇ।
ଚଢିଗଲା।
ଟମାଟର ଗୁଡ଼ା ତେଲ ନଷ୍ଟ କରି ତମେ ଦେଖି ଜାଣିଥିଲ କି?
ଦେଖେ, ଶାଗ କେମିତି ହଉଛି ଦେଖୁ ତ ଆମର।
ହଁ।
ସୁନସୁନିଆ ଶାଗ। ଆଉ ଗୋଟେ ଜିନିଷ ଦେଖୁଛୁ, ଦେଖେ, ଦେଖିବୁ?
କଣ?
ଏଇ ଦେଖ।
ମଟର।
ଛୁଇଁ, ମଟର ଛୁଇଁ ଦେଖ, ମଟର ଛୁଇଁ।
ସେଇଟା।
ସେଇଟା ହେଇଯାଇଛି।
କୋଉଟା?
ସେଇଟା।
ନା ନା, ଏଟା ଆଉ ଟିକେ ହବ, ହେଇନି।
ହେଇଯାଇଛି।
ଖାଲି ତ ହାଉଁ ହାଉଁ ହଉଛ। ଆଉ ସେ ଲାଇନ ସାରା ହେଇଛି, ଏଟା ହେଇଛି, ବିନ୍ ଛୁଇଁ ହେଲାଣି। ତୁ ଧୀରେ ଧୀରେ ହେଇଗଲୁ ରେ ମନରେ ସାରା।
ଆଜି ଦେଖୁଛ, କାଲିକି ସାୟଦ ନଥିବ ମଟରଟା।
ତୁ ଆଣିକି ଖାଇଦେ।
ଆଉ ଯଦି ଖାଇଦବ ମୋ ଭାଇ।
ଏଇ।
ଖାଇଦବ କଣ, ସାନ ଭାଇଟା ଖାଇବ।
ଏଟା ମୁଁ ଖାଇଦେବି।
ଖାଇଦେବା।
ଉଠ।
ଯା ଯା ଯା।
ନା, ଖାଇବ ଏଇଟା।
ଦେଖ ଦେଖ ଦେଖ, ପିଜୁଳି ହେଲା।
ଖାଇ।
ହେଇବା ଏଇଟା ପରା।
ଦେଖ।
ଫୁଲ ହେଲାଣି, ହବ ଆଉ। କିନ୍ତୁ ପିଜୁଳି ଗଛକୁ ଦେଖୁଛ ନା କୋଉ ଭଳିଆ ଘାଣ୍ଟି ଦେଇଛନ୍ତି?
କିଏ?
ଯୋଉ।
ହଁ, ସେ ସେମିତି ହବ।
ଆର ବର୍ଷ ମୁଁ ହିଁ ଲଗେଇଥିଲି ମଟର।
ଏ ବର୍ଷ ବୋଉ ଲଗେଇକି ଖାଇବ ଆଉ।
ବୋଉ ଲଗେଇଛି?
ହଁ।
ବୋଉ, ମଟର କିଏ ଲଗେଇଛି?
ମନୁଆ।
ମନୁଆ ଲଗେଇଛି। ଦେଖିଆ, ଖାଇଦେ।
ମଟର।
ନା ନା, ତୁ ଖା, ଛିଡେଇଛୁ ମାନେ ତୁ ଖାଇ।
ହଁ, ମଟର ବି ମୁଁ ଲଗେଇଛି।
ଜୁମୁ କରିଦେ ଟିକେ, ବୋଉକୁ ଜୁମୁ କରିଦେ।
ମଟର ବିମ୍।
ଏମିତି କଅଁଳିଆ ଥିବ ମଟରଟା ଖାଇବୁ, ଚୋବେଇ ଭଲ ଲାଗେ। ଆମର ଚୋବେଇ ଖାଇବା ଦରକାର। ଗୋଟେ କିଆରି ପୁରା କରିଦେଇଦବୁ।
ନେ, ତୁ ନେ ଦିଟା।
ଦେଖିଆ, ନା ହେଇନି।
କାମ।
ଖା ଖା ଖା।
ନେବେ, ନେ।
ତୁ ଖା।
ନଉ।
ଗୋଟିଏ ମଟର।
ସେ ଦିଟା।
ଦିନେ ମୋ ବୋଉ ଖାଇ ଦେଇଥାନ୍ତା ଆଉ।
ଦିଟା ଚା।
ତା ତିନିଟା।
ଓ।
କଅଁଳିଆଟା ତ ମିଠା ଲାଗୁଛି।
ଚୋପାଟା ଦେବେ ଦେବୁ କି?
ନେ ଚୋବେଇ ଦେ।
ଦେଖ, କଦଳୀ ବାହାରିଲା ଏକାଥରେ।
ହଁ, ଗୋଟେ ହେଲା।
ଆଉ ଗୋଟେ ହବ, ବଡ କାନ୍ଧି କଦଳୀ ହବ।
ହଉ ହଉ, ଦେଖିବା କେମିତି ହଉଛି। ଠିକ ଅଛି।
କାଳୁ ଖାଲି କଣ, ଚାଲ ଏଇ ଚାଲ। କଣ ଆଁ କରୁଛୁ? କଣ ଆଁ କରୁଛୁ? ଖାଲି ଆଁ କରିବ। ଚାଲ ଚାଲେ। ଦେଖୁନୁ, ଖାଲି ଗୋଡ଼ ଟେକିବ। ଚାଲ, ଆ ଯାও।
ଦୁଲା।
କାମ ସାରି ସାନ ଭାଇ ବାହାରିଲେ ବାହାଘରିଆ। ହଁ ହଁ।
ଏବେ ଚାଲିଲେ।
କ'ଣ ଏଟା? ବାବା, ଆଉ ବଢ଼ିଆ ହେଇଛି।
ଟୋଟାଲି କଳା।
କଳା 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 ସାଙ୍ଗରେ କାଳୁ। କାଳୁକୁ ନେଇଯା। ଆମର କାମ ହଉଥିଲା ଏଗୁଡ଼ା ହେଲା, ସେ ଯିଏ ଠିକା ନେଇଛନ୍ତି ତାଙ୍କର ଟିକେ ଅସୁବିଧା ହେଇଗଲା ତ କାମ ବନ୍ଦ ହେଇଗଲା। ତାର କୁଆଡ଼େ ବାହାରିଲା ଗୋଟେ, ଯାଉଛି କୋଉ ସାଙ୍ଗ ମ୍ୟାରେଜ୍ ଫ୍ୟାରେଜ୍ ଅଛି। କାଳୁ, ଏ ହେଇ ହେଇ କାଳୁ, ଉଠିଯା, ଗାଡ଼ି ଆସିଲା। ଉଠିଯା, ଉଠିଯା, ସାଇଡ୍ ହେଇଯା। ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ, ପୁରା ବୁଲେଇ ଦେ, ପୁରା ବୁଲେଇ ଦେ। ଗାଡ଼ିଟାକୁ ମୁଁ ଆ ଭିତରେ ନିଜେ କୁଟିକି ଖଣ୍ଡିଆ କରିଦେଇଛି ହେଲା। ମୁଁ ଯୋଉଠି ରଖେ ଖାଲି ଆଉ ଟିକେ ଆଗକୁ ଦେଖିବା ରଖିବା, ଦେଖିଲା ବେଳକୁ ସେ ବିମ୍ଟା ଲାଗିଗଲା।
ଏବେ ଆସୁଛି।
ଯା। ଗଲେ। ମାନ।
ଆଜ୍ଞା।
ତମେ କେତେବେଳେ ଆସିଲ କି?
ଏବେ।
ଏବେ ଆସିଲ? ଆଉ ଏବେ ପଲେଇବ? ହଁ, କାଇଁ ପଲେଇବ?
ପଳେଇବି, ମୁଁ ଡ୍ୟାନ୍ସ କ୍ଲାସ୍ ଏବେ ଟାଇମ୍।
ଡାନ୍ସ କ୍ଲାସ୍ ଅଛି। ହଉ।
ପୁଣି ଆସିବି।
ହଉ, ଆସିବ। ଆଉ ଦେଖ, ଇଏ ଆମର ପିକୁଲୁ ଆଉ ସେ ଆମର ଡ୍ୟାନ୍ସ ଶିଖୁଛନ୍ତି। ସେ ବର୍ତ୍ତମାନ ମୁଁ ଆଉ ବୋଉ ବସିଛୁ, ଆମର ଡ୍ୟାନ୍ସ କ'ଣ ଶିଖିଛନ୍ତି କହିବେ, କୁହ। ହଁ।
एक नंबर उसे उम्र साल सेकी सेकी and सुंदर and टिप्पल तू बजे बजे प एक नंबर सुंदर साल सेकी सेकी and सुंदर and टिप्पल तू बजे बजे।
ଆଉ କ'ଣ, ଏତିକି? Very good.
I like you, I like your fan to the from you. एक नंबर सुंदर साल सेकी सेकी and सुंदर and तू बजे बजे।
ଆଉ ଗୋଟେ ଅଲଗା ଗୀତ, ଅଲଗା ଗୀତ।
ଆଉ ଗୋଟେ ଗୀତ, କ'ଣ ଅଲଗା ଗୀତ ଶିଖିଛୁ କହୁନୁ।
ହଁ।
ବଡ଼ ପାଟିରେ କହୁନୁ।
ଜୋରେ କୁହ।
ନାଚ, କୋଉ ଗୀତଟା କୁହ? ହଁ।
ସେଇଟା ହିଁ ଜାଣିଛି।
ଆଉ ଗୋଟେ ଗୀତରେ ନାଚ। ତମେ କେତେ ଜାଣିଛ, କେତେ ଗୀତ ଶିଖିଛ, କେତେ ନାଚ ଶିଖିଛ। ତମେ ଡ୍ୟାନ୍ସ କ୍ଲାସ୍ ଯାଉଛ, ସିଙ୍ଗିଂ ଯାଉଛ, ହଁ, ତାପରେ ଏଇ ତୁମେ ଡ୍ୟାନ୍ସ କରି
छोटी सी प्यारी सी नन्ही से आई कोई परी, भोली सी नारी सी अच्छी से आई कोई परी, पालने में ऐसे झूलती रहे, खुशियों की बहारों में झूमती रहे,
गाते मुस्कुराते संगीत की तरह,
ये तो लगे रामा के गीत की तरह।
रा रा रा।
रा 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 रू।
ଓ, ଦେଖାଯାଉନି।
ରା ରା ରୁ ରା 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 ରୁ।
ଓକେ, କଣ ବନ୍ଦ ହେଇଗଲା ତମେ?
ଭୁଲି ଯାଉଛି।
ହଁ, ଏଇଠି ପାଖକୁ ଆସିକି କୁହ, ପାଖକୁ ଆସ।
ଭୁଲି ଯାଉଛି। ତାପରେ କଣ, ତାପରେ କଣ, ତାପରେ କଣ?
କୋଉ ଗୀତଟା କହିଲ ତମେ କହୁଛ, କୋଉ ଗୀତଟା?
ବନ୍ଦ କରିଦେ ତୁ ଏଇ ସେ।
ହଁ, କୋଉ ଗୀତଟା ଟିକେ ମତେ ମନେ ପକେଇ ଦିଅ, ମୁଁ ମନେ ପକେଇଦେବି।
ଭୁଲି ଯାଉଛି।
चिता ता चिता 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 ता ता, दुनिया चले पिछाड़ी तो मैं चलू अगाड़ी, सब खेल मत ना। सब खेल जानता हूँ, मैं हूँ बड़ा खिलाड़ी, चमड़ी में लेके जाऊं और सबको मैं सिखाऊं कैच। ता ता चिता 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 ता ता।
ତୁ ବନ୍ଦ କରିଦେନି, ସେ କରିବ।
ଡାନ୍ସ କର। ଚିତା ତା ଚିତା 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 ତା ତା, ଡାନ୍ସ କରନା। ତୁମେ ସିନା ନାଚ ଗୀତ କଲେ ଆମର ଏଇଭଳିଆ ଗୋଟେ ଆଉ ଆସିବ। ଆଉ ବଢ଼ିଆ ସେ ଡ୍ୟାନ୍ସ କରି ଗୋଟେ ଡ୍ୟାନ୍ସର ଆସିବ, ଏପଟ ଲାଗିବ, ଗୋଟେ ସିଙ୍ଗିଂର ହବ, ଏଠି ଗୋଟେ ଲାଗିବ। ତ ମାନୁନା କଥା। ଆଉ ହଉ, ରଖିଦେଉଛି। ପିକୁ ଛାଡ଼ିକି ପଳେଇ ଆଇଲେ। ଏବେ କ'ଣ? ତ ସାଙ୍ଗମାନେ, ଆକ୍ଚୁଆଲି ଘରେ ମୁଁ ଟିକେ ସକାଳୁ ଭିଡ଼ିଓଟା ଆରମ୍ଭ କରିପାରୁନାହିଁ ବୋଲି ଏଇସବୁ ଜିନିଷ କିଛିଟା ରହିଯାଇଛି, ଯେଉଁଟାକି ତୋଳା ହେଇନାହିଁ, ତୋଳା ହେଇନାହିଁ। ଆପଣମାନେ ଏଇଠୁ ଦେଖନ୍ତୁ। ତ ଆଜି ମୁଁ ଅଛି, ଏବେ ବୋଉ କହିଲା ତୋଳିଦେବା। ଦେଖ, ଦେଖୁଛ ତ?
ତୋଳିଥାନ୍ତେ, ଆଉ 2-3 ବେଳେ ଯାଇଥାନ୍ତେ, ତୋଳିଥାନ୍ତେ।
କ'ଣ ପାଇଁ?
ଦେଇଥାନ୍ତେ।
ଓହୋ, ଦେଖିବା ବାଇଗଣଟା କେମିତି ହେଇଛି। ଭଲ ହେଇଛି, ବହେ ବାଇଗଣ ହେଇଛି। ନେଇ ଆସ ଏଇଟା।
ଏଟା ଥାଉ।
ସେଟା ସବୁ ବଢ଼ିବ।
ଖାଲି ବାଛି ବାଛି ତୋଳିଲେ ଆଉ।
ଆଉ ସବୁ ଛିଡ଼େଇ ଦେଲେ କ'ଣ ହବ ଏକାଥରେ?
ବାଛି ବାଛି ଅମଳ କରୁଛନ୍ତି। ଏଠି ହେଇଛି ନା ଓ ସେ ଗଛରେ ହେଇଛି। ଏଟା କଣ୍ଟାଟା ମାଲୋ, ଏତେ ଟାଣ। ଆହୁରି ଗୋଟେ ଏଠୁ ବାହାରିବ।
ଦେଖ, ଏଟା ଛୋଟ ହେଇଛି।
କୋଉଟା? ହେଇପଟେ ଯୋଉଟା ହେଇଛି, ଏଇଟା।
ଆଁ?
ଏଇଟା।
ଏଇଟା ନା?
ହଁ।
ମୁଣ୍ଡି ରହିଗଲା।
ଏଇ ଗଛରେ ଦେଖ ମାଲ, ତା ସେପଟ ଗଛଟାରେ ଅଛି। କଳା ବାଇଗଣ ଅଛି ନା ଆଉ ଅଛି?
ଧଳା ବାଇଗଣ ସେଇଠି ଗୋଟେ ଅଛି।
କୋଉଠି? କାହିଁ ଧଳା ବାଇଗଣ?
ଧନିଆ ଉପରେ କାହିଁ ଚଢି ଯାଉଛ?
ଧଣିଆ।
ଏଥର ଅମଳ ହବ।
ମଞ୍ଜି ରଖିଛି ବହୁତ ଧଣିଆ।
ଏଇ ବାଇଗଣଟା ଖାଇବାକୁ।
ଚଢିକି କଣ କରୁଛନ୍ତି?
ସେଇଠି ଗୋଟେ ବାଇଗଣ ଅଛି ନା, ଦେଖିନି?
ହଁ, ଅଛି ବା ସେଠି ବାଇଗଣ।
କଳାଟା।
ହୁଁ।
ତଥାପି କିଲେ ବାଇଗଣ ହବ। ଏଟା କାହିଁ ଛିଡ଼ଉଛୁ?
ଥାଉ ଥାଉ। ଏ ବର୍ଷ ଏତେ ଖାସ୍ ବାଇଗଣ ହେଲା ନାହିଁ, ଆମେ ଯୋଉ ହାରରେ ଭାବିଥିଲୁ ବାଇଗଣ ହବ ବୋଲି।
ଗଛ ଯୋଉ ହାରରେ ବାଇଗଣ କଣ, ଯୋଉ ଜାତିଆ ବାଇଗଣ ଭାବିଥିଲେ ସେ ଜାତିଆ ନୁହେଁ।
ସେ ଜାତୀୟ ବି ହେଲାନି। ସେଟା କାହିଁ ନେଇ ଆସୁଛି କି? ସେଟା ରଖିଲାନି ଯେ ପୁଣି ନେଇ ଆସୁଛି।
ଏତିକି ବାଇଗଣ, ବାଇଗଣ ଭର୍ତ୍ତା କରିବୁ କାଲି, ହେଲା?
କାଳୁ, କାଳ ମୁହଁ ଶୁଖେଇକି ଅଛି ଆଉ।
ଏଇଠି ତମେ ଇଏ
ମା ନା, ତମେ ଯାଇକିରି ଡ୍ୟାନ୍ସ କ୍ଲାସରୁ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲଣି? ହଁ।
ଏଇଟା ସେଇ ବ୍ୟାଣ୍ଡ।
ପ୍ୟାଣ୍ଟଟା ଗୋଟେ ପିନ୍ଧିଛ, କିନ୍ତୁ ଡ୍ରେସ୍ ଚେଞ୍ଜ କରିଦେଇଛ। କାଇଁ ପଳେଇ ଆସିଲ, ଘରେ ରହିଲନି?
ଘରେ ଏଠି ଖେଳିବି ବୋଲି।
କାହା ସାଙ୍ଗରେ ଖେଳିବ?
ତମ ସାଙ୍ଗରେ।
ମାମୁଁ ସାଙ୍ଗରେ ଖେଳିବ? ଆଚ୍ଛା, ହଉ ହଉ।
କଣ ପାଇଁ ସାଉଣ୍ଡ କମ
ହଉ, ଆସ ଆସ, ଭଲ କରିଛ।
ସେ କେତେ ରନ୍?
ଆଜି କୋଉଥିରେ ନାଚିଲ?
ଆଉ ଗୋଟେ ନୂଆ ଗୀତରେ ଶିଖାଇଛି, କିନ୍ତୁ ମୁଁ ସେଇଟା ଜାଣିପାରୁନି।
ଜାଣିପାରୁନ?
ନା।
ଠକେଇଟା।
ହଉ, ହଉ।
ଠକେଇଟା ସବୁ ଜାଣିଥିବ, ସବୁ ମନେ ରଖିଛି।
ନା।
ତ ଏବେ ହେଲା ଡିନର୍ ଟାଇମ୍। ଛୋଟୁ ଭାଇ ପଳେଇଛି ତାର ବାହାଘରିଆ, ଆଉ ପିକୁ ତାର ଆସିଥିଲା, ଶୋଇଛି। ଟିଭି ଦେଖିବ କହି କହି ତାକୁ ବାହାରେ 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 ଶୋଇଦେଲି, ଶୋଇଛି। ଆଉ ମୁଁ ଖାଉଛି ଏକା ପଖାଳ ଭାତ ଦଳା କରି। ତ ସାଙ୍ଗମାନେ, ଟାଇମ୍ ହେଇଗଲା, ଏବେ କରିବା ରେଷ୍ଟ। ଆଉ ଖିଆପିଆ ସାରିକି ଆସିଲି। ଛୋଟୁ ଭାଇ ତାର ଯାଇଛି, ଆସିବ। ଆଉ ଭିଡ଼ିଓ ଟିକେ ଠିକ୍ ସେ ଟାଇମ୍ରେ ଆସିପାରୁନି, କାହିଁକିନା ମୁଁ ଟିକେ ଏପଟ ସେପଟ ହେଇଯାଉଛି, ଡ୍ୟୁଟି, ତାପରେ ପୁଅ ହେରିକା ପାଖକୁ ପଳାଉଛି, ମାନେ କଣ୍ଟିନ୍ୟୁ ମୁଁ ଟିକେ ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ି ପାରୁନି। ମୁଁ ନେକ୍ସଟ ଟ୍ରାଏ କରୁଛି ନେକ୍ସଟ ୱିକ୍ଠୁ କଣ୍ଟିନ୍ୟୁ ଆଣିବା ପାଇଁ। ହୋପ୍ କି କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଯେହେତୁ ଆସୁନି, ସେଥିଲାଗି ସରି। ବହୁତ ଜଣ ଆପଣମାନେ ଭାବୁଥିବେ ଭିଡ଼ିଓ କାହିଁ ଆସୁନି, କ'ଣ ହେଉଛି, ଭିଡ଼ିଓ କ'ଣ ପାଇଁ ରେଗୁଲାର ଛାଡ଼ୁନାହାନ୍ତି। ମାନେ ନିହାତି ରେଗୁଲାର ଗୋଟେ ଭିଡ଼ିଓ ଆମର ଆସେ। ତ ଫାଷ୍ଟ କଥା ହେଉଛି, ଘରେ ମେମ୍ବର କମିଗଲେ ଆଉ ଭିଡ଼ିଓ କାହା ସାଙ୍ଗରେ ବନେଇବି? ଏପଟେ ଅଧା ଟାଇମ୍ ଡ୍ୟୁଟି ପଳାଉଛୁ, ଅଧା ଟାଇମ୍ ତାଙ୍କ ପାଖକୁ ପଳାଉଛୁ, ଭିଡ଼ିଓ ଟିକେ ବାହାରିବା ମୁସ୍କିଲ ହେଉଛି। ବି ଟ୍ରାଏ କରିବା, ଯେହେତୁ ଆମର କାମ ଏଇଟା, ଆମେ ବାହାର କରିବା। ବାକି ଆଜିର ଭିଡ଼ିଓ କ'ଣ ଯଦି କହିବେ, ଏଇ ପିପୁଲ ଟିକେ ଆସିଥିଲା, କଥା ଟାଇମ୍ ପାସ୍। ଘରେ ବୋଉ ବାପା ସହିତ ସରିଲା ଯାହା ଯେତିକି ଆଉ ରହିଲେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.